ଦିବ୍ୟ ଜୀବନ ସଙ୍ଘ ଚିଦାନନ୍ଦ ଆଶ୍ରମ ବଢିଆଉସ୍ତାର ସାଧନା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଦିବ୍ୟ ଜୀବନ ସଙ୍ଘ ଚିଦାନନ୍ଦ ଆଶ୍ରମ ବଢିଆଉସ୍ତାଠାରେ 150 ଜଣ ଯୁବ ସାଧକଙ୍କୁ ନେଇ ସ୍ୱାମୀ ରାମଦାସାନନ୍ଦ ପୌରୋହିତ୍ୟରେ 2 ଦିନ ବ୍ୟାପୀ ଏକ ସାଧନା ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜପ, ଯୋଗ, ସ୍ୱାଧ୍ୟାୟ, ଆସନ, ପ୍ରାଣାୟାମ, ଶ୍ରୀ ଗୁରୁପାଦ ପୂଜାର ବିଧି, ସତ୍ସଙ୍ଗ ପରିଚାଳନା କରିବା ଉପରେ ପ୍ରେରଣା ଦିଆଯାଇଥିଲା। ଦିବ୍ୟ ଜୀବନ ସଂଘର ମୁଖ୍ୟ ଉଦ୍ଦେଶ୍ୟ ଓ କାର୍ଯ୍ୟ ଉପରେ ଉପସଭାପତି ସୁନୀଲ କୁମାର ମିଶ୍ର ସମ୍ୟକ ସୂଚନା ଦେଇଥିଲେ। ସମ୍ପାଦକ ସନ୍ତୋଷ ପାଣିଗ୍ରାହୀ ଓ ବ୍ରହ୍ମଚାରୀ ଅମର ଚୈତନ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏ ଚନ୍ଦ୍ରଶେଖର ଆଚାର୍ଯ୍ୟ କଙ୍କରଡ଼ାରେ 2 ଦିନର ପ୍ରସାଦ ବ୍ୟବସ୍ଥା କରିଥିଲେ। ଅରୁଣ, ସ୍ୱର୍ଣ୍ଣଲତା, ସନାତନ, ସୀତାରାମ, ସଂକେତ, କବୀର, ଅମିତ, ବିଭୁ ପ୍ରସାଦଙ୍କ ଦ୍ୱାରା ଅତି ଆକର୍ଷଣୀୟ ଭଜନ ପରିବେଷଣ ହୋଇଥିଲା।